ମୁଁ ଶପଥ କରି କହୁଛି ଯେ ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟିନରେ ରଖିବି। ସେମାନଙ୍କୁ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବି। କରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ ମୁଁ ପଞ୍ଚାୟତର ଭାଇ ଭଉଣୀମାନଙ୍କ ମଙ୍ଗଳ ପାଇଁ କଡ଼ାକଡ଼ି ଭାବରେ ପାଳନ କରିବି। ମୁଁ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବି ନାହିଁ।
ଆମେ ଏବେ ସୁଦ୍ଧା 50ରୁ 100 ଭିତରେ ଆମେ ବ୍ୟବସ୍ଥା କରିଛୁ ଏବଂ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯାଇଛି, ସାନିଟାଇଜେସନ କରାଯାଉଛି। ଆମର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ତତ୍ତ୍ୱାବଧାନ କରାଉଛୁ।
ବାହାରୁ ଆସୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବୁ ଏବଂ ସେମାନେ କ୍ୱାରେଣ୍ଟାଇନ୍ ଫେରିବା ପରେ ତାଙ୍କୁ 2000 ଟଙ୍କା ପ୍ରଦାନ କରିବୁ ଏବଂ ସମସ୍ତ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବୁ।
ଆମର ବିଭାଗରୁ ଆସିଥିବା ସବୁ ପ୍ରଚାର ସାମଗ୍ରୀ ମାନଙ୍କୁ ଭଲ ଭାବେ ପ୍ରଚାର ପ୍ରସାର କରମୁ। ଗାଁର ମା ମାନକେ ସମସ୍ତଙ୍କୁ ସଚେତନ କରମୁ।
ସାମାଜିକ ଦୂରତା ସେମାନେ ମେଣ୍ଟେନ୍ କରିବେ, ସେଥିର୍ଲାଗି ଆମେ ସେମାନଙ୍କୁ ବୁଝାମୁ। ଆମେ ମାସ୍କ ପିନ୍ଧମୁ ଆଉ ଲୋକଙ୍କୁ, ମା ଭଉଣୀ ସବୁ ଗାଁ ଲୋକଙ୍କୁ ମାସ୍କ ପିନ୍ଧବାର୍ ଲାଗି ସଚେତନ କରାମୁ।
ପୁରା ଜିରୋ ଜୋନ୍ରେ ସାର୍ ପୁରା ପଞ୍ଚାୟତ ପୁରା ସିଲ୍ କରିଦେଇଛୁ। ତାଙ୍କ ପାଖରେ ଆପଣଙ୍କର ଗ୍ରୋସରୀ ଆଉ ଭେଜିଟେବୁଲ୍ସ, ଯୋଉଟାକି ସାର୍ ଆଜିଠାରୁ ଫାର୍ଷ୍ଟ ଷ୍ଟାର୍ଟ କରାଯାଇଛି। ସମସ୍ତେ ସହଯୋଗ କରୁଛନ୍ତି, ବିଡ଼ିଓ ମହୋଦୟ ସହଯୋଗ କରୁଛନ୍ତି।
ଧନ୍ୟବାଦ, ଜୁହାର।